ହ୍ୟାଲୋ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଭାବେ ଥିବ। ତ ଏଇଟା ଦେଖ, ଶୁଖା ହେଇଛେ ଅରିଜିନାଲ୍ ପାଟର ସୂତା। ଆଉ ଏଇ ସୂତା କିନି କଟନ୍ ସୂତା ଅପେକ୍ଷା ବେଶୀ ରେଟ୍, ସେଥିର୍ଲାଗି ସମ୍ବଲପୁରୀ ପାଟ ଶାଢ଼ୀ ରେଟ୍ ହେସି। ଏ ସୂତାକେ ଦୁକାନୁ ଘିନିକରି ଆଣିଲା ପରେ ସଫା କରାହେସି। ହଳଦିଆ ହଳଦିଆ ଦିଶୁଥିସି। ଆର୍ ଇଟା କେମିକାଲ୍ ମାନେ ପକେଇ କରି ସବୁ ସଫା କରାହେସି। ସଫା କରି କରି ଏନ୍ତି କରି ଶୁଖାଯାଏସି। ଆର୍ ଶୁଖ୍ଲା ପରେ ତାପରେ ଏଇଟା କମ୍ ପୁରବାର୍ ଲାଗି ଦିଆଯିବା। ଏନ୍ତି ଲଗେଇ କରି ଏଇଟା କମ୍ ପୁରାଯିବା। ଆଉ କମ୍ ପୁରା ମେସିନ୍ ଏଇଟା ଦେଖ। ଆଉ କମ୍ପ୍ୟୁଟରରେ ଡିଜାଇନ୍ କରି କରି ପେପର୍ ମାନେ ଅଣାଯାଏସି। ଆଉ ଡିଜାଇନ୍ ଆଣିଲା ପରେ କିନି ଏଇଟା ସବୁ ସୂତାରେ ଉତରାଯିବା। ଆର୍ ଇ କମ୍ ବାନ୍ଧବାର୍ ଲାଗି ବି ଯେନ୍ ଦିଆଯାଏସି, ସେମାନଙ୍କୁ ପଇସା ଦିଆଯାଏସି। କମ୍ ପୁରବାର୍ ଲାଗି ସୂତା ଆନବ, ଆଗ ତ ସୂତା ଆନବ ତା ଦୁକାନୁ ଘିନିକରି, ତାପରେ ସେଟା ବି ବେଶୀ ରେଟ୍ ହେଇଥିସି। ତାପରେ କମ୍ ପୁରବାର୍ ଲାଗି ଯେନ୍ ଦେବ, ସେମାନେ ବି ପଇସା ନେସନ୍। କମ୍ ବାନ୍ଧବାର୍ ଲାଗି ଯେନ୍ ଦେବ, ସେମାନେ ବି ପଇସା ନେସନ୍। ତାପରେ ରଙ୍ଗ କରବ ଯେନ୍, ସେମାନେ ବି ପଇସା ନେସନ୍। ସେଥିର୍ଲାଗି ସବୁ ଜାଗାରେ ଯେନ୍ ପଇସା ମାନେ ଲାଗ୍ସି କିନି, ସେଥିର୍ଲାଗି ସମ୍ବଲପୁରୀ ପାଟ ଶାଢ଼ୀ କିନି ବହୁତ୍ ରେଟ୍ ହେଇଥିସି। ତମେମାନେ ଭାବୁଥିବ ଯେ ଏନ୍ତି ହେଇଯାଉଥିବା ଶାଢ଼ୀଟେ ବୋଲିକରି। କେତେ ଜାଗାରେ ଘାଣ୍ଟି ହେଲେ ଯାକର୍ ସମ୍ବଲପୁରୀ ଶାଢ଼ୀ ହେସି, ତୁମେ ନାଇଁ ଜାଣିଥିବ। କମ୍ ବାନ୍ଧି ସାରିଲା ପରେ ତାପରେ ଏମିତି ହିଟା ଯିବା। ହିଟେଇ ସାରିଲା ପରେ ତାପରେ ଏଇ କମ୍କେ ବତରା ଯିବା। ଆଉ ବତରେଇ କରି ତାପରେ ରଙ୍ଗ କରାଯିବା। ଦେଖ, ଏମିତି କରି ବତରା ଯାଏସି ଏଇଟା। ଆଉ ଏଇଟା ଦେଖ, ସବୁ ରଙ୍ଗ ମାନେ ଏମିତି କରି ରଖା ହେଇଥିସି। ଯେନ୍ କମ୍କେ ଯେନ୍ ରଙ୍ଗ କରାଯିବା, ଏସବୁ ରଙ୍ଗ ମାନେ ସେନ ଲାଗ୍ବା। ଆଉ ଏଇଟା ଲାଲ କଲର୍ର କମ୍ ରଙ୍ଗ କରାଯାଉଛି। ଆଉ କେନ୍ତି ରଙ୍ଗ କରସନ୍ ଯେ ଦେଖ। ରଙ୍ଗ କରି ସାରିଲେ ଫେର୍ ଶୁଖେଇ କରି ତାପରେ ଯଦି ଅଲଗା କିଛି ଡିଜାଇନ୍ କରାହେବା ବେଲେ ସେଥିର୍ଲାଗି ଘୁର୍ଣ୍ଣି କରବାର୍କେ ପଡ଼୍ସି। ଘୁର୍ଣ୍ଣି କରି ସାରିଲେ ଫେର୍ ରଙ୍ଗ କରା ପଡ଼୍ସି। ଆଉ ତାପରେ ସେଟା ଶୁଖେଇ କରି ତାପରେ ଫେର୍ ବୁନକର୍କେ ଦିଆଯିବା। ବୁନକର୍ ନେଲେ ସେଟାକେ ବାହାର କରି କରି ତାପରେ ଶାଢ଼ୀ ବୁନବା ସେ ଷ୍ଟାର୍ଟ କର୍ବା। ଆଉ ଶାଢ଼ୀ ବୁନି ସାରିଲା ପରେ ସେଟା ନେଇକରି ଯେନ୍ ବେପାରୀକେ ଦେବା, ସେ ବେପାରୀ ନ ଫେର୍ ଲୋକମାନେ ଆଏସନ୍ ଯେ ଘିନିକରି ନେଇଯାଏସନ୍। ଆଉ ଲୋକମାନେ ଯେନ୍ ଶାଢ଼ୀ ବୁନେଇ କରୁଛନ୍, ସେମାନେ ବି ଦୁଇ ପଇସା ପାଇବାର୍ ଲାଗି, ଲାଭ ଟିକେ ପାଇବାର୍ ଲାଗି ସେମାନେ ବି ବୁନେଇ କରୁଛନ୍। ତ ତମେ ଯେତେବେଲେ ବି ଶାଢ଼ୀ ଘିନବ, ବେପାରୀ ନ ଘିନବ ବେଲେ ଟିକେ ଶସ୍ତା ପାଇବ। ଆର୍ ଦୁକାନୁ ଘିନବ କି ବେପାରୀମାନେ ଯେନ୍ ମୂଲେଇ କରି ନେଇଥିବେ ଶାଢ଼ୀ ଘିନବ ବେଲେ ସେମାନେ ଟିକେ ବେଶୀ ରେଟ୍ କହିବେ।
ଯେନ୍ତା ହେଲେ ସେମାନେ 2000 4000 ଲାଭ ନାଇଁ ପାଇଲେ ତମକୁ ନାଇଁ ଦିଅନ୍ ଶାଢ଼ୀ। ଆର୍ ବୁଣାକାରମାନେ ବେପାରୀ ନ ସୂତା ଆନବେ ଆର୍ ଶାଢ଼ୀ ବୁନିକରି ନେଇକରି ଯେନ୍ ଦେବେ। ଶାଢ଼ୀ ନେଲେ ବେପାରୀ ପଇସା ଦେବା, ତ ବୁଣାକାରମାନେ ସହଜେ ଶାଢ଼ୀ ବିକି ନାଇଁ ପାରନ୍। ଆଉ ତମେ ଯଦି ଘିନବ ଶାଢ଼ୀ ବେଲେ ତମେ ବେପାରୀ ନ ଘିନବ, ଟିକେ ଶସ୍ତା ପଡ଼ବା ତମକୁ। ଆର୍ ଗୁଟେ କଥା, ତମେ ଯଦି ଅଷାଢ଼ ଶ୍ରାବଣ ମାସେ ଶାଢ଼ୀ ଘିନବ, ପାଟ ଶାଢ଼ୀ ବେଲେ ଟିକେ ଶସ୍ତା ପାଏବ। କାଏଁଥିର୍ ଲାଗି ବେଲେ ସେତ୍କି ବେଲେ ବିହା ସିଜନ୍ ନାଇଁ ଥାଏ କି କେନ୍ସି ପର୍ବପର୍ବାଣୀ ନାଇଁ ଥାଏ, ଆର୍ ସେ ଟାଇମ୍କେ ଶାଢ଼ୀର ରେଟ୍ ପୁରା କମିଯାଏସି। ସେ ଟାଇମ୍କେ ତମେ ପୁରା ଶସ୍ତାରେ ଶାଢ଼ୀ ପାଇପାରବ। ଆର୍ ବିହା ସିଜନ୍ ଲାଗଲେ କିନି ସେଟା ରେଟ୍ ମାନେ ବଢ଼ି। ଆଉ ଇ କଲର୍ଟା ମତେ ବହୁତ ଭଲ୍ ଲାଗୁଛେ, ତମକୁ ମାନଙ୍କୁ କେନ୍ତା ଲାଗୁଛେ କିଏ ଜାନେ। ପାଟ ଶାଢ଼ୀର ଏଇ କଲର୍ଟା ବହୁତ ପୁରା ଚକ୍ କର୍ସି ଆର୍ ଭଲ୍ ଦିଶି ବି। ତ ତମକୁ ମାନଙ୍କୁ ଏଇ ଶାଢ଼ୀ କେନ୍ତା ଲାଗୁଛେ କମେଣ୍ଟ କରି କରି କହେବ। ଆର୍ ଶାଢ଼ୀ ବିଷୟରେ ଆର୍ ଯଦି କିଛି ବୁଝବାର୍ ଲାଗି ଚାହୁଁଥିବ ବେଲେ କମେଣ୍ଟ କରି କରି କହେବ, ମୁଇଁ ତମକୁ ମାନଙ୍କୁ ବହୁତ ଭଲ ଭାବେ ବୁଝେଇଦେମି। ଯେନ୍ମାନେ ପହେଲା କରି ଆମର୍ ଭିଡ଼ିଓକେ ଦେଖୁଛ, ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। କାଏଁଥିର୍ ଲାଗି ବେଲେ ଆମର୍ ଚ୍ୟାନେଲ୍ରେ ଆମେ ସବୁବେଲେ ଶାଢ଼ୀର୍ ଭିଡ଼ିଓ ମାନେ ଛାଡ଼ୁଛୁଁ, ଆଉ ଆପଣମାନଙ୍କୁ ଦେଖବାର୍ ଲାଗି ସୁବିଧା ହେବା। ଆଉ ବେପାରୀ ଘରକେ କିନି ଏନ୍ତା ଗାଡ଼ିମାନଙ୍କୁ ସବୁ ଆଏସନ୍ ଶାଢ଼ୀମାନେ ଘିନିକରି। ଗାଡ଼ିମାନଙ୍କୁ ଯେନ୍ ଆଏସନ୍, ସେମାନେ ଫେର୍ ନେବେ, ଦୁକାନେ ଯେନ୍ ବିକବେ, ସେଥିର୍ ଚାର୍ଜ।